ତେଣୁ ବର୍ତ୍ତମାନ ତମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ 14 ଘଣ୍ଟା ପରିଶ୍ରମ କରିବ। ଏତିକି ପରିଶ୍ରମ କଲେ ବି ତମେ ତା ସହିତ ପହଞ୍ଚିବା ସମୟରେ ତମେ ଯଦି ବଡ଼ମାନଙ୍କର ଆଶୀର୍ବାଦ ନେଉଥିବ, ବଡ଼ମାନଙ୍କୁ ସମ୍ମାନ ଦେଉଥିବ, ଗୁରୁଜନମାନଙ୍କର ଆଶୀର୍ବାଦ ନେଉଥିବ, ସେଇ ଅସୁବିଧା ତମର ସବୁ ଦୂରୀଭୂତ ହେଇଯିବ। ତମେ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ରୂପେ ପହଞ୍ଚି ପାରିବ। ତା ସହିତ ପିଲାମାନେ ମେଟ୍ରିକ ପରୀକ୍ଷା ପରେ ତୁମେ ବିଭିନ୍ନ କଲେଜକୁ, କିଏ କେଉଁ କଲେଜକୁ ଯିବ, ସେଥିପାଇଁ ତୁମେ ସ୍କୁଲର ନାମ ରଖିବ, ସବୁବେଳେ ଉଚ୍ଚ ରଖିବ। ତୁମ ବ୍ୟବହାର ସବୁବେଳେ ଗୁଡ୍ ହେବାର ଅଛି, ଭଲ ବ୍ୟବହାର କରିବ। ସମସ୍ତେ ଭାବିବେ ଏ ପିଲାଟି କେଉଁ ସ୍କୁଲରେ ଆସିଛି? ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିର। ସବୁ କ୍ଷେତ୍ରରେ ଶୃଙ୍ଖଳା ଜ୍ଞାନ ରହିବା ଆବଶ୍ୟକ। ଶୃଙ୍ଖଳା ସବୁବେଳେ ମଣିଷକୁ ଉଚ୍ଚ ସ୍ଥାନକୁ ନେଇଥାଏ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ତୁମେ ଶୃଙ୍ଖଳା ପ୍ରତି ଧ୍ୟାନ ଦେବ। ତା ସହିତ ତୁମେ ବଡ଼ମାନଙ୍କୁ ସମ୍ମାନ ଦେବ, ଗୁରୁଜନମାନଙ୍କୁ ସମ୍ମାନ ଦେବ, ଠାକୁରଙ୍କ ଉପରେ ଆସ୍ଥା ରଖିବ, ତା ସହିତ ପାଠ ମଧ୍ୟ ପଢ଼ିବ। ପଢ଼ିଲେ ତୁମେ ଉଚ୍ଚ ସ୍ଥାନକୁ ନିଶ୍ଚିତ ରୂପେ ଯାଇପାରିବ। ତମ ହେଉଛି ବିଦ୍ୟାଳୟର ତୁମର ମୂଲ୍ୟବାନ ସମୟକୁ ଟିକେ ବି ନଷ୍ଟ କରିବନି ପିଲାମାନେ। ସବୁବେଳେ ସମୟ ପ୍ରତି ଧ୍ୟାନ ଦେବ। ସମୟ ଥରେ ଚାଲିଗଲେ ଆଉ ଫେରି ଆସିବନି। ମୁଁ ଭାବିବି ମୁଁ ଏବେ ମେଟ୍ରିକ ପରୀକ୍ଷା ଦେଇ ମୁଁ ଦେଇପାରିବି, ମୋ ସମୟ ଚାଲିଯାଇଛି। ତେଣୁ ତୁମର ସମୟକୁ ସବୁବେଳେ ଧ୍ୟାନ, ତା ଭଲ ମନ ରହିବ। ଯେଉଁ କାର୍ଯ୍ୟ ପାଇଁ ବା ଯେଉଁ ଚାକିରି ପାଇଁ ତୁମେ ଲକ୍ଷ୍ୟ ରଖିଥିବ, ସେଥିପାଇଁ ତୁମର ବଡି ଫିଟ୍ ହେବା ଦରକାର। ସେଥିପାଇଁ ତୁମେ ଫିଜିକାଲ, ତୁମେ ସ୍ୱାସ୍ଥ୍ୟ ବି ଭଲ ରଖିବ। ଆଉ ମୁଁ ଏତିକି କହି ମୁଁ ତମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରୁଛି, ତମ ରେଜଲ୍ଟ ନିଶ୍ଚିତ ରୂପେ ଭଲ ହେବ ଆଉ ଭଲ ରେଜଲ୍ଟ କରିବ। ଆଉ ତମ ବିଦ୍ୟାଳୟରେ ଯିଏ ଫାଷ୍ଟ ହେବ ସବୁଠୁ, ତାକୁ ମୁଁ 1000 ଟଙ୍କା ପୁରସ୍କାର ଦେଇଛି। ସେ ବଡ଼ ଗୁରୁମାନଙ୍କୁ ଆସି ନେବ। ସମସ୍ତଙ୍କର ଭଲ ହେବ ଆଉ ପାଠ ପଢ଼ିବ ଆଉ ଭଗବାନ କରନ୍ତୁ ସେତେବେଳେ ପହଞ୍ଚିବ। ତମ ଚଲାପଥ ପୁଷ୍ପିତ ହଉ, ପଲ୍ଲବିତ ହଉ, ତମେ ସବୁବେଳେ ଖୁସିରେ ରହ। ଭଗବାନ ତମକୁ ବହୁତ ଆନନ୍ଦ ଦିଅନ୍ତୁ, ଖୁସି ଦିଅନ୍ତୁ। ଏତିକି ଆଶୀର୍ବାଦ କରି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।